ଓଡ଼ିଶା ରାଜନୀତିରେ ଜଣେ ବାବା, ଅଘୋଷିତ ମୁଖପାତ୍ର ହେଉଛନ୍ତି ବାବା। 5 ଥର ଏମ୍ପି ଟିକେଟ୍ କଟିଲା, ବିଜେଡି ହାରିଲା। ଅରୂପଙ୍କ ଟିକେଟ୍ ପଛରେ ଡିଲ୍ ନା ରିଲ୍? ଓଡ଼ିଶା ରାଜନୀତିରେ ବାବା କହିଲେ ଜଣକୁ ବୁଝାଏ। ହାତ, ହାତୀ, ଚକ, ଶଙ୍ଖ। ଜନତା ବେଳେ ଜନତା, ବିଜେଡି ବେଳେ ବିଜେଡି। ଅଘୋଷିତ ମୁଖପାତ୍ର ହେଉଛନ୍ତି ବାବା। ବିଧାୟକ, ମନ୍ତ୍ରୀ, 5 ଥର ସାଂସଦ। ପ୍ରସନ୍ନ ପାଟ୍ଟଶାଣୀ 5 ଥର ଭୁବନେଶ୍ୱରରୁ ସାଂସଦ ହୋଇଥିଲେ। 2019ରେ ଅଚାନକ ଭାବେ ତାଙ୍କ ଟିକେଟ୍ କାଟି ଦିଆଗଲା। ସେବେଠାରୁ ତାଙ୍କ ସ୍ଥାନରେ ଦବଙ୍ଗ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଗଲା। ଏହା ପଛରେ କ'ଣ ଡିଲ୍ ନା ରିଲ୍? କାରଣ ଏବେ ବି ଅରୂପଙ୍କ ଗୋଟିଏ ଫୋନ୍ କଲ୍ରେ ହଲିଉଡର କେହି ବି ଭୁବନେଶ୍ୱରରେ ପହଞ୍ଚିବେ। ସେହିପରି ବଲିଉଡର ସଲମାନ ହେଉ କି ଶାହରୁଖ, ସେ ଅରୂପ ପଟ୍ଟନାୟକଙ୍କ ବିଜେଡି ଟିକେଟ୍ ପାଇଲେ ଆଉ ନିର୍ବାଚନ ହାରିଲେ, ଜିତିଲେ ଅପରାଜିତା। କିଏ କୁହନ୍ତି ପାଟ୍ଟଶାଣୀଙ୍କ ଟିକେଟ୍ କାଟିବା ପାଇଁ ହୋଇଥିଲା ବଡ଼ ଡିଲ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଗୋଟିଏ ବି ବିଧାନସଭା ଆସନ ବିଜେପି ଜିତିନଥିବା ବେଳେ ବିଜେପି ସାଂସଦ ଜିତିବା ଯେତିକି ଆକସ୍ମିକ, ସେତିକି ଆଶ୍ଚର୍ଯ୍ୟଜନକ। କ'ଣ ବାବାଙ୍କ ଲୁହ ପଡ଼ିଲା ନା ଭୁବନେଶ୍ୱର ବିଧାୟକମାନେ ଅରୂପକୁ ଚାହିଁଲେନି? 2024ରେ ବିବାଦୀୟ ଚିଲିକା ମାଟିରୁ ବିଜେଡି ଟିକେଟ୍ ଦେବା ପାଇଁ ବଟିକା ଦେଇଛି। ବାବା ମଧ୍ୟ ବଟିକା ନେଇଛନ୍ତି, ଖାଇଛନ୍ତି କି ନାହିଁ ଜଣା ନାହିଁ। ତେଣୁ 2019ରେ ମୁଖ୍ୟମନ୍ତ୍ରୀ ପାଟ୍ଟଶାଣୀଙ୍କୁ ରାଜ୍ୟସଭା ନେବା ପାଇଁ କହିଥିଲେ, କିନ୍ତୁ ବାସ୍ତବରେ କିଛି ହେଲାନି। ସରକାରଙ୍କ ଅବଧିର ଶେଷ କେଇ ମାସ ବେଳକୁ ବାବାଙ୍କୁ ଯୋଜନା ବୋର୍ଡ ସଦସ୍ୟ କଲେ। ରାଜନୀତିରେ ତାଙ୍କ ପୁଅ ଭଳି ହେଉଥିବା ସଞ୍ଜୟ ଦାସ ବର୍ମା ଯୋଜନା ବୋର୍ଡ ଉପାଧ୍ୟକ୍ଷ, ବାବା ସଦସ୍ୟ। ବାବାଙ୍କୁ ଲଲିପପ୍ ଦେଲା ଭଳି ଚିଲିକା ଟିକେଟ୍ ବଟିକା ପଛରେ କିଛି ରହସ୍ୟ ନାହିଁ ତ? ବାବା କ'ଣ ଭରସା କରିବେ? ସତରେ କ'ଣ ବିଜେଡି ବାବାଙ୍କୁ ଟିକେଟ୍ ଦେବ? କାରଣ ବାବାଙ୍କ ଜମାନାର କୌଣସି ନେତା ଜୀବିତ ଅଛନ୍ତି ସତ, ହେଲେ ପଲିଟିକାଲ ଡେଥ୍ ହୋଇଯାଇଛି। 19ରେ ଦୂରେଇ ଥିଲେ, 24ରେ କ'ଣ ଫେରାଇବେ? ବାବାଙ୍କୁ ଲୋଭ ଦେଖାଇ ପଲିଟିକାଲ ଆଉ କାହାକୁ ଖତମ କରିବାର ଯୋଜନାରେ ନାହାନ୍ତି ତ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।